ବେହାଲ କଲା ବର୍ଷା, ବୁଡ଼ିଲା ମାଟିଘର, ଆଣ୍ଠୁଏ ପାଣିରେ କଟୁଛି ଦିନ, ଜଳିନି ଚୁଲି, ଦୁର୍ବିସହ ଜୀବନ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ପଣ୍ଡାମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ବାଙ୍କିବାହାଲ ଗାଁର ସୁଭାଷିନୀ ବରିହାଙ୍କ ଘର ଏବେ ସମ୍ପୂର୍ଣ୍ଣ ଜଳମଗ୍ନ। ୩ ଦିନର ଲଗାଣ ବର୍ଷା ତାଙ୍କ ପରିବାରକୁ ନାକେଦମ କଲାଣି। ମାଟି ଘରେ ଆଣ୍ଠୁଏ ପାଣି। ସୁବାସିନୀ ଜଣେ ମାନସିକ ବିକାରଗ୍ରସ୍ତ ମହିଳା। ସ୍ୱାମୀ ଆରପାରିକୁ ଚାଲିଯିବା ପରେ ପୁଅମାନେ ରାଜ୍ୟ ବାହାରେ ଦାଦନ ଖଟି କଷ୍ଟେମଷ୍ଟେ ସଂସାର ଚଳାଉଛନ୍ତି। ଆଉ ପୁରା ପରିବାର ଏ ମାଟି ଘରେ ନିତି ଜୀବନ ଜୀଇଁବା ପାଇଁ ଯୁଝିଥାନ୍ତି।
ପାଣି ଭରିବାଟା ଏବେ ଦେଖୁଛୁ, ମୁଁ ପ୍ରଥମେ ଦେଖିନି। ଗତ ବର୍ଷ ବି ହେଇଥିଲା ବର୍ଷା, ଆମ ସ୍କୁଲରେ ଜମା ହେଇଥିଲା, କିନ୍ତୁ ଗତ ବର୍ଷ ଏପରି ପରିସ୍ଥିତି ହେଇନଥିଲା। ଏ ବର୍ଷଟା ଆମର ସ୍କୁଲ ବିଦ୍ୟାଳୟର ପରିସରରେ ଯେଉଁ କଲଭର୍ଟଟା ଅଛି, ସେଇ କଲଭର୍ଟରେ ପାଣି ନିଷ୍କାସନ ହୋଇ ନ ପାରୁଥିବାରୁ ଆମ ଏଇ ପାଖ ଘରର ବରିହା ସୁବାସିନୀ ବରିହାଙ୍କ ଘରେ ପାଣିଟା ଜମା ହୋଇଯାଇଛି।
ସରକାରୀ ଯୋଜନାର ସଫଳତାକୁ ନେଇ ଉଠିଲା ପ୍ରଶ୍ନ। ସରକାରୀ ଆବାସ ଯୋଜନା ପ୍ରକୃତରେ କାହା ପାଇଁ? ଗରିବ ପାଇଁ ଆବାସ ନା ଥିଲାବାଲାଙ୍କ ପାଇଁ? ସୁବାସିନୀଙ୍କର ମାତ୍ର ୨ ବଖରା ଛୋଟ ମାଟି ଘର, ଯାହା ଉପରେ ଅଧା ଆଜବେଷ୍ଟସ୍ ଓ ଅଧା ଖପର ପଡ଼ିଛି। ବର୍ଷା ପାଣି ଯୋଗୁଁ ଘରର ଚାଉଳ, ଆସବାବପତ୍ର ଓ କପଡ଼ା ସବୁ ଓଦା ହୋଇ ନଷ୍ଟ ହୋଇଯାଇଛି। ୩ ଦିନ ହେବ ଘରେ ଚୁଲି ଜଳି ନାହିଁ। ଶେଷରେ ବାଧ୍ୟ ହୋଇ ଭଡ଼ାରେ ଏକ ଟୁଲୁ ମୋଟର ଆଣି ଘରୁ ପାଣି ନିଷ୍କାସନ କରାଯାଉଛି। ପଡ଼ୋଶୀ ଓ ଭାଇବନ୍ଧୁମାନେ ଏବେ ଏହି ପରିବାରକୁ ଖାଇବାକୁ ଦେଉଛନ୍ତି। ପରିବାରର ଦୀର୍ଘଦିନର ଦୁର୍ଦ୍ଦଶା ପାଇଁ ପ୍ରଶାସନର ଅବହେଳାକୁ ଦାୟୀ କରିଛନ୍ତି ଲୋକ। ଯଦି ଏଭଳି ଅତି ଗରିବ ଓ ଅସହାୟ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବ ନାହିଁ, ତେବେ ଏହି ଯୋଜନାର ସଫଳତା କେଉଁଠି, କାହା ପାଇଁ?
ରନ୍ଧାବଢ଼ା ନି କରି ଆମେ ନିଜେ ଘରେ ରାନ୍ଧିକରି ସେମାନକେ ଆଜି ସକାଳୁ ଖାନା ପିନା ଦଉଛୁ।
ଖାଇବାକୁ ଖାଲି ଦେଇଦେଲେ ତ ହବନି, ସେମାନଙ୍କୁ ରହିବା ପାଇଁ ଦରକାର।
ହଁ, ସେମାନକେ ଖଟ ପିଢ଼ା ବି ଦଉଛୁ ଆରୁ ଶୋଇଲେ ବି ରାତି ଅସୁବିଧା ନି। ସକାଳୁ ସେମାନକେ ରନ୍ଧା ବଢ଼ା କରି ଆଜି ଖାନା ଦଉଛୁ।
ଯଦି ତୁରନ୍ତ ଏହି ପରିବାରକୁ ପଞ୍ଚାୟତ ତରଫରୁ ରିଲିଫ କିମ୍ବା କୌଣସି ଅସ୍ଥାୟୀ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାନଯାଏ, ତେବେ ଯେକୌଣସି ସମୟରେ ମାଟି ଘର ଭୁଶୁଡ଼ିବ ଆଉ ବଡ଼ ଅଘଟଣ ଘଟିବାର ଆଶଙ୍କା ରହିଛି। ତେଣୁ ସ୍ଥାନୀୟ ପ୍ରଶାସନ ତତ୍ପରତା ଦେଖାଇ ପ୍ରଥମେ ଜରୁରୀକାଳୀନ ସହାୟତା ଏବଂ ପରେ ସୁଭାଷିନୀଙ୍କ ପରିବାରକୁ ଏକ ସରକାରୀ ଆବାସ ଯୋଗାଇ ଦେବାକୁ ଦାବି ହୋଇଛି। ପାଟଣାଗଡ଼ରୁ ପ୍ରବୀଣ ପୁରୋହିତଙ୍କ ରିପୋର୍ଟ, କନକ ନ୍ୟୁଜ୍।